ଦେଶ ଭିତରେ ଧ୍ୱଂସ ହେଉଛି ଲାଲଗଡ଼। ଅନ୍ୟପଟେ ପାକିସ୍ତାନ ସୀମାରେ ପାକିସ୍ତାନୀ ରେଞ୍ଜର୍ସକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ବୀର ଯବାନ। ଦୃଶ୍ୟ ଦୁଇଟି ସ୍ଥାନର କାହାଣୀ, କିନ୍ତୁ ଭାରତୀୟ ସୁରକ୍ଷା ଯବାନଙ୍କ ଅତୁଳନୀୟ ବୀରତ୍ୱ ଓ ଅଦମ୍ୟ ସାହସର। ମହାରାଷ୍ଟ୍ରର ଗଡ଼ଚିରୋଲି ଅଞ୍ଚଳ, ଯେଉଁଠି 3 ଦିନରେ 37 ନକ୍ସଲକୁ ନିପାତ କରିବାରେ ସଫଳ ହୋଇଛି ମହାରାଷ୍ଟ୍ର ପୋଲିସର ସ୍ୱତନ୍ତ୍ର ଟିମ୍। ରବିବାର ଦିନ 17 ଜଣ ନକ୍ସଲ ପ୍ରାଣ ହରାଇଥିବା ବେଳେ ସମୁଦାୟ 37 ଜଣ ନକ୍ସଲ ପୋଲିସ ଗୁଳିର ଶିକାର ହୋଇଛନ୍ତି। ସେପଟେ ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟସ୍ଥ ପୁଞ୍ଚ ଓ ରାଜୌରୀ ସେକ୍ଟରରେ ପାକ୍ ପ୍ରାୟୋଜିତ ଛାୟାଯୁଦ୍ଧକୁ ଉଚିତ ଜବାବ ଦେଇଛନ୍ତି ଭାରତୀୟ ସେନାର ଯବାନ। ସୀମାରେ ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଥିବା ବେଳେ ଏହାର ଜବାବ ଦେଇଛନ୍ତି ଭାରତୀୟ ଯବାନ। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ 5 ପାକିସ୍ତାନୀ ସୈନିକଙ୍କୁ ନିହତ କରିଛି ଭାରତୀୟ ସୀମା ସୁରକ୍ଷା ବଳ। ଏହାସହ ପାକିସ୍ତାନର କେତେକ ପୋଷ୍ଟକୁ ଧ୍ୱଂସ କରିଦେଇଛି ଭାରତ। ସୀମା ନିକଟସ୍ଥ ଗାଁଗୁଡ଼ିକୁ ଟାର୍ଗେଟ କରି ଗୁଳି ଓ ମୋଟର ମାଡ଼ କରୁଥିବା ପାକିସ୍ତାନ ତାର ଭାଷାରେ ହିଁ ଜବାବ ଦେଇଛି ଭାରତ। ମହାରାଷ୍ଟ୍ରର ଗଡ଼ଚିରୋଲି ଓ କାଶ୍ମୀରର ରାଜୌରୀ ସେକ୍ଟର, ଗୋଟାଏ ପଟେ ଆଭ୍ୟନ୍ତରୀଣ ଶତ୍ରୁ, ଅନ୍ୟପଟେ ବାହ୍ୟ ଶତ୍ରୁ। ତେବେ ଉଭୟ ମୋର୍ଚ୍ଚାରେ ବୀରତ୍ୱ ଦେଖାଇଛନ୍ତି ଭାରତୀୟ ସୁରକ୍ଷା ଯବାନ ଓ ଶତ୍ରୁକୁ ଦେଇଛନ୍ତି ପାଲଟା ଜବାବ। 3 ଦିନରେ 33 ନିପାତ ଆଉ ଲାଲଗଡ଼ ଭୁଷୁଡ଼ିବା ପରେ ସୁରକ୍ଷା ଯବାନ ମନାଉଛନ୍ତି ଖୁସି। ରକ୍ତରଞ୍ଜିତ ଖେଳରେ ଯବାନଙ୍କ ତାଜା ରକ୍ତ ଅନେକ ଥର ବହିବା ପରେ ଏବେ ପାଳି ପଡ଼ିଛି ମାଓବାଦୀଙ୍କର। ଆଉ ମହାରାଷ୍ଟ୍ର ଗଡ଼ଚିରୋଲିରେ ଲଗାତାର ତୃତୀୟ ଦିନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିବା ପରେ ଯବାନ ନାଚୁଛନ୍ତି ଖୁସିରେ। ଗତ 2 ଦଶନ୍ଧି ଭିତରେ ଲାଲ ବାହିନୀ ବିରୋଧରେ ଏହା ସବୁଠାରୁ ବଡ଼ ସଫଳତା ବୋଲି କୁହାଯାଉଥିବା ବେଳେ ଆଜି ଯବାନ ନିଜ ଭିତରେ ବିଜୟ ଉତ୍ସବକୁ ପାଳନ କରିଛନ୍ତି। ଗଡ଼ଚିରୋଲି ପୋଲିସ ମୁଖ୍ୟାଳୟରେ ଦେଖିବାକୁ ମିଳିଛି ଏହି ଖୁସିର ମାହୋଲ। ମହାରାଷ୍ଟ୍ର ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅପରେସନ ସଫଳ ହୋଇଥିଲା, ଯେଉଁଠାରେ ଅନେକ କୁଖ୍ୟାତ କ୍ୟାଡରଯୁକ୍ତ ମାଓବାଦୀକୁ ପୋଲିସ ଗୁଳିରେ ଟଳି ପଡ଼ିଥିଲେ। ଫୋନଲାଇନ୍ ଆମ ପ୍ରତିନିଧି ଅଛନ୍ତି ଦେବବ୍ରତ। ଦେବବ୍ରତ, ନିହାତି ଭାବେ ବହୁତ ଦିନରୁ ଆପଣ ବି ଏହି ଖବର ଦେଇ ଆସୁଛନ୍ତି କିପରି ଭାବେ ଲାଲଗଡ଼କୁ ଧ୍ୱଂସ କରାଯାଉଛି। ପ୍ରକୃତରେ ଯଦି ଦେଖିବା ପୋଲିସ ଅପରେସନ ବା ସୁରକ୍ଷା ଯବାନଙ୍କ ଅପରେସନ, ନିହାତି ଭାବେ ଆମେ କହିପାରିବା କି ଲାଲଗଡ଼ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି?
ନିଶ୍ଚିତ ଭାବରେ କୁହାଯାଇପାରେ ଲାଲଗଡ଼ ଆସ୍ତେ ଆସ୍ତେ ଭୁଶୁଡ଼ିବାରେ ଲାଗିଛି। ଅନେକ ସମୟରେ ଅନେକ ମାଓବାଦୀଙ୍କ ଆତ୍ମସମର୍ପଣ ଆପଣ ଦେଖିଥିବେ। ତେବେ ପ୍ରଥମ ଥର କରି ହୁଏତ କୁହାଯାଇପାରେ ମାଓ ଇତିହାସରେ ପ୍ରଥମ ଥର କରି ଏକ ବଡ ଧରଣର ସଫଳ ଅପରେସନ ହୋଇଛି ବର୍ତ୍ତମାନ ଝାଡ଼ଖଣ୍ଡର ଗଡ଼ଚିରୋଲି ଠାରେ, ଯାହା ପ୍ରଥମ ଦିନ ଆପଣ ଦେଖିଥିବେ ଗଡ଼ଚିରୋଲିର ଏଟାପାକା ଅଞ୍ଚଳରେ 16 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦ୍ୱିତୀୟ ଦିନରେ ମଧ୍ୟ ସେଇ ଆଖପାଖ ସ୍ଥାନରେ ଏନକାଉଣ୍ଟର ଘଟିଥିଲା, 6 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆଜି ମଧ୍ୟ ସେଇ ଏଟାପାକା ଅଞ୍ଚଳରେ ଯୋଉ ଇନ୍ଦ୍ରାବତୀ ନଈରୁ ପ୍ରଥମେ 11 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ପରେ ପରେ ଆହୁରି 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୋଟାମୋଟି 37 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ଏବଂ ସବୁଠାରୁ ବଡ କଥା ହଉଛି ଅଭିନ୍ନ, ଯୋଉ ଦକ୍ଷିଣ ଗଡ଼ଚିରୋଲି ମାଓ ଡିଭିଜନ ରହିଛି, ମାଓ ଡିଭିଜନର ସଚିବ ସିନୁ, ସେ ମଧ୍ୟ ଏ ଘଟଣାରେ ପ୍ରାଣ ହରାଇଛନ୍ତି। ତାଙ୍କ ନାଁରେ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଉ ଜଣେ ଡିଭିସି ସଦସ୍ୟ, ଯୋଉ ଡିଭିଜନାଲ କମିଟି ସଦସ୍ୟ ସାଇନାଥ ମଧ୍ୟ ପ୍ରାଣ ହରାଇଛନ୍ତି। ଅନେକ ମାଓ କମାଣ୍ଡର ମଧ୍ୟ ଏ ଘଟଣାରେ ପ୍ରାଣ ହରାଇଛନ୍ତି। ମୋଟାମୋଟି କୁହାଯାଉଛି ବର୍ତ୍ତମାନ ଦୁଇଟି ଦଳ ସମ୍ପୂର୍ଣ୍ଣ ଭାବରେ ନିପାତ ହୋଇସାରିଛି, ସମ୍ପୂର୍ଣ୍ଣ ସଫା ହୋଇଛି ବୋଲି କୁହାଯାଉଛି। ପେରମେଲି ଏବଂ ଆହିର ଦୁଇଟି ମାଓ ଦଳ ସମ୍ପୂର୍ଣ୍ଣ ଭାବରେ ସଫା ହେଇଛି। ମୋଟାମୋଟି କୁହାଯାଇପାରେ ଏକ ବଡ ସଫଳତା ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ପୋଲିସ ପାଇଁ।
ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ। ଯେଉଁପରି ଭାବେ ଲାଲଗଡ଼ କୁହନ୍ତୁ, ଆତଙ୍କବାଦୀ କୁହନ୍ତୁ, ନିପାତ ହେଉଛନ୍ତି, ବୀର ଯବାନମାନେ, ପୋଲିସ ସୁରକ୍ଷା ବଳ ତାଙ୍କ ଉପରେ ତାଙ୍କୁ ଗୁଳିମାଡ଼ କରୁଛନ୍ତି, ରକ୍ତ ରଞ୍ଜିତ ହେଉଛି ହୁଏତ ଲାଲଗଡ଼, କିନ୍ତୁ ଗୋଟାଏ ପଟେ କହିବାକୁ ଗଲେ ଲାଲଗଡ଼ ଭୁଷୁଡ଼ିବାରେ ଲାଗୁଛି। ନିହାତି ଭାବେ ସମସ୍ତଙ୍କୁ ଏହା ନେଇ ଗୋଟେ ଆମ ସୁରକ୍ଷା ବାହିନୀ ଉପରେ ଗର୍ବ ଅନୁଭବ ହେଉଛି।